ଦେଖନ୍ତୁ, ଦାରୁ ବ୍ରହ୍ମ ଜ୍ୱରରେ ପୀଡ଼ିତ ଅଛନ୍ତି। ବ୍ରହ୍ମଗିରିରେ ଶିଳା ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି ଜଗନ୍ନାଥ ପ୍ରେମୀ ହଜାର ହଜାର ଭକ୍ତ। ପ୍ରତ୍ୟେକ ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ପୁରାଣ କହେ, କିମ୍ବଦନ୍ତୀ କହେ, ଇତିହାସ ମଧ୍ୟ କୁହେ ଯେ ଯେତେବେଳେ ଅନବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରହିଥାନ୍ତି, ସେଇ 15 ଦିନ ହିଁ ଜଗନ୍ନାଥ କୁଆଡ଼େ ଅଲାରନାଥଙ୍କର ପ୍ରତୀକ ରୂପେ ମହାପ୍ରଭୁ ଶ୍ରୀ ଅଲାରନାଥ ରୂପରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ତେଣୁ ଆଜି ଦେଖୁଥିବେ କିଭଳି ଭାବରେ ଭକ୍ତଙ୍କର ସମାଗମ ଲାଗି ରହିଛି। ଯଦି କହିବା ତାହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ପାଗ ମଧ୍ୟ ପ୍ରତିକୂଳ ରହିଛି, ତୁହାକୁ ତୁହା ବର୍ଷା ହେଉଛି। ଏସବୁ ବର୍ଷା, ଘନ ଘନ ବର୍ଷା ଭିତରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ସେ ଯେଉଁ ବିଶ୍ୱାସ ରହିଛି, ସେ ଯେଉଁ ମନରେ ଭାବନା ରହିଛି, ଯେଉଁ ଭକ୍ତି ରହିଛି, ସେ ଭାବ ଭକ୍ତି ଭାବନାକୁ ବିଶ୍ୱାସ କରି ଶହ ଶହ ଭକ୍ତ ଛୁଟି ଆସୁଛନ୍ତି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ମନରେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଭାବନା ରହିଛି, ଆମେ କିଛି ଭକ୍ତ ଅଛନ୍ତି ଯେଉଁମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ମା, କ'ଣ କହିବା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ ଅନବସର?
ଜୟ ଜଗନ୍ନାଥ। ଅନବସରରେ ଦର୍ଶନ କରିବା ପାଇଁ ବହୁତ ଉତ୍କଣ୍ଠା ଓ ଆଗ୍ରହ ଥିଲା, ସେଥିପାଇଁ ମୁଁ ଆଜି ଦୌଡ଼ିକି ଆସିଛି। ତେଣୁ ଈଶ୍ୱରଙ୍କ କତିରେ ପ୍ରାର୍ଥନା କରୁଛି, ଆଜି ମୋ ଦର୍ଶନ ସୁଫଳ ହେବ।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା, ମହାପ୍ରଭୁଙ୍କୁ ଦର୍ଶନ କରିବେ?
ମୁଁ ପାରାଦୀପରୁ ଆସିଛି। ଜଗନ୍ନାଥଙ୍କର ଦର୍ଶନ ଯେହେତୁ ମୁଁ ଅଲାରନାଥଙ୍କ ରୂପରେ ଦେଖିବି, ସେଥିପାଇଁ ବହୁତ ଆଗ୍ରହ ଥିଲା, ସେଥିପାଇଁ ଆସିଛି। Thank you, ଧନ୍ୟବାଦ। ଜୟ ଜଗନ୍ନାଥ।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦର୍ଶନ କରିବାକୁ ଯାଉଛନ୍ତି, କେତେ ଆଶା ବିଶ୍ୱାସ ନେଇକି?
ଏନେ ବହୁତ ବିଶ୍ୱାସ ଅଛି ଜଗନ୍ନାଥଙ୍କୁ ଯିବା ଆମର ଏଠିକି ଯିବା ସେଇଆ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ।
ଆମେ ଆଉ ଟିକେ କିଛି ଭକ୍ତ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ସମସ୍ତେ ଯାହା ଦେଖିବେ ଯେ ପ୍ରତ୍ୟେକ ଭକ୍ତଙ୍କ ମନରେ ସେଇ ଗୋଟିଏ ବିଶ୍ୱାସ ରହିଛି, ଗୋଟିଏ ଭାବନା ରହିଛି, ସମସ୍ତଙ୍କର ସେଇ ଭକ୍ତିଭାବ ରହିଛି ଏବଂ ଭକ୍ତମାନେ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଦର୍ଶନ କରିବେ?
আমরা কলকাতার থেকে এসেছিলাম। তো এখানে কি মন্দির আছে এটা? আলোকনাথ মন্দিরে আমরা এসেছি এখানে প্রভুর দর্শনে পুরীতে। তো এখানে খুব ভালো লাগছে দেখতে মন্দিরটা। প্রথমবার এসেছি দেখি, পুরীতে অনেকবার এসেছিলাম আমরা, কিন্তু এবারে ভাবলাম কি এখানে মা টেনেছে আমাদেরকে, এখানে এসে দেখি, দর্শনটা করে খুব ভালো লাগছে। মা সবাইকে ভালো রাখুক, ধন্যবাদ।
ଆପଣ ଦେଖୁଥିବେ ମଧ୍ୟ ସୁଦୂର ବେଙ୍ଗଲରୁ ମଧ୍ୟ ଲୋକମାନେ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବା, ଦର୍ଶନ କରିବେ ମହାପ୍ରଭୁ ଅଲାରନାଥଙ୍କୁ ଆଜି ଅନବସରରେ?
हिंदी।
हिंदी?
हाँ।
आप हिंदी में बताइए, दर्शन करने के लिए आइए, जगन्नाथ जी के बुखार हुआ है यहाँ पर, अलारनाथ जी के जगन्नाथ जी के रूप में दर्शन करें, क्या बोलेंगे आप?
बस ये भगवान की महिमा है और क्या बोल सकते हैं।
विश्वास है?
हमारा विश्वास है कि भगवान यही है, तो हम यहीं दर्शन करने आए हैं।
ନିଶ୍ଚିତ ଭାବରେ ଆମେ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆମେ ଆମ ସିଧାସଳଖ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କର ଯେଉଁ ଭିଡ଼ ଲାଗିଛି, ଆପଣଙ୍କୁ ତାର ଦୃଶ୍ୟ ଦେଖେଇବି। ପ୍ରତ୍ୟେକ ଭକ୍ତଙ୍କର ମନରେ ସେଇ ଭାବନା, ସେଇ ବିଶ୍ୱାସ। ମା, କ'ଣ କହିବା, ଦର୍ଶନ କରିବା ଅଲାରନାଥଙ୍କୁ?
ଜୟ ଜଗନ୍ନାଥ କହିବି ଆଗ, ତାପରେ ଦର୍ଶନ କରନ୍ତୁ ସମସ୍ତେ ଭଲସେ ଇଏ କରିକି ଦର୍ଶନ କରିକି ଯାଆନ୍ତୁ ଏଠି।
କହିବେ, ମାଗିବେ ଆଜି ଜଗନ୍ନାଥଙ୍କୁ, କ'ଣ ମାଗିବେ?
ଜଗନ୍ନାଥଙ୍କୁ ତ ଏତିକି ମାଗିବାକୁ ଚାହୁଁଛି କି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ସେତିକି ଆଶୀର୍ବାଦ ଦେଇଥାନ୍ତୁ କି ସମସ୍ତେ ଖୁସିରେ ନିଜ ଜୀବନକୁ ଇଏ କରନ୍ତୁ। Thank you.
ନିଶ୍ଚିତ ଭାବରେ ଆମେ ଛୋଟ ଝିଅଟିର ପ୍ରତିକ୍ରିୟା ଶୁଣୁଥିଲେ, ସେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବା, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁରା ଧାଡ଼ିରେ ଛିଡ଼ା ହେଇଛନ୍ତି, ବର୍ଷାରେ ଭିଜି ଭିଜି ମଧ୍ୟ ଆସିଛନ୍ତି।
ହଁ, ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ଦର୍ଶନ କରିବାକୁ ତ ଆସିଛୁ, ଲାଇନ୍ ଲାଗିକି ଦର୍ଶନ କଲେ ଭଲ ଲାଗେ।
ମ୍ୟାଡ଼ାମ୍, କେମିତି ବ୍ୟବସ୍ଥା ହେଇଛି? ମ୍ୟାଡ଼ାମ୍, କେମିତି ବ୍ୟବସ୍ଥା?
ବଢ଼ିଆ ବ୍ୟବସ୍ଥା ହେଇଛି, ବହୁତ ଖୁସି ଲାଗୁଛି। ହଁ, ବହୁତ ଖୁସି ଲାଗୁଛି। ବଢ଼ିଆ ବ୍ୟବସ୍ଥା ହେଇଛି, ଅଲାରନାଥକୁ ଦର୍ଶନ କରିବା ପାଇଁ ବଢ଼ିଆ ହେଇଛି।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଦର୍ଶନ କରିବେ, ଛିଡ଼ା ହେଇଛନ୍ତି ଧାଡ଼ିରେ, କେତେ ମନରେ ଆଗ୍ରହ ଅଛି?
ବହୁତ ଅଛି ମନ ଆଗ୍ରହ, ବହୁତ ଖୁସି ଲାଗୁଛି ବହୁତ। ଆମେ ସମ୍ବଲପୁରରୁ ଆସିଛୁ ଦର୍ଶନ କରିବାକୁ।
ନିଶ୍ଚିତ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ?
ନାଇଁ, ଠାକୁରଙ୍କର ତ ଏବେ ଯେଉଁ ଏତେ ଦିନ ଏଇଠି ଦର୍ଶନ ପାଉଛନ୍ତି, ସେଇଥିପାଇଁ ବହୁତ ବହୁତ ଦୂରରୁ ଆସିଛୁ, ବହୁତ ଖୁସି ଲାଗୁଛି। ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଭାବରେ ଆମେ ଯାହା ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲି, ପ୍ରତ୍ୟେକ ଭକ୍ତ ଯେହେତୁ ଏଇ ଯେଉଁ 15 ଦିନରେ ସୁଯୋଗ ମିଳେ, ସେଥିପାଇଁ ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁକା ଆସୁଛନ୍ତି। ସମସ୍ତଙ୍କ ମନରେ ସେଇ ଆବେଗ, ସେଇ ଉତ୍କଣ୍ଠା ରହିଛି ଏବଂ ସମସ୍ତେ ପ୍ରଶାସନିକ ସ୍ତରରେ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତାହାକୁ ମଧ୍ୟ ପ୍ରଶଂସା କରୁଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।